ଅଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ସିଂଘିଯୁବା ପଞ୍ଚାୟତ ଅସୁରଗଡ଼ ଗାଁର ଚାଣ୍ଡାଳ ବିନ୍ଧାଣୀ। ସ୍ତ୍ରୀ କୌଶଲ୍ୟା, 11 ମାସର ପୁଅ ଗୁଣନିଧି ଓ ମା ଉକିଆଙ୍କୁ ନେଇ ଚାଣ୍ଡାଳଙ୍କ ସଂସାର। ଚାଣ୍ଡାଳ ଛୋଟ ଥିଲାବେଳେ ତାଙ୍କ ବାପା ଜଗନ୍ନାଥଙ୍କ ମୃତ୍ୟୁ ଘଟିଥିଲା। ଆଉ ପରିବାରର ଏକମାତ୍ର ବ୍ୟକ୍ତି ଚାଣ୍ଡାଳ ପରିବାରକୁ ହସଖୁସିରେ ରଖିବା ପାଇଁ ରାମପୁରର ଏକ ହୋଟେଲରେ ମିଠା ମିସ୍ତ୍ରୀ ଭାବେ କାମ କରୁଥିଲେ। ସେଥିରୁ ଯାହା ମିଳୁଥିଲା ତାଙ୍କର ତେଲ ଲୁଣର ସଂସାର ଚଳିଯାଉଥିଲା। ହେଲେ 2 ମାସ ତଳେ ତାଙ୍କ ଜୀବନରେ ହଠାତ୍ ମାଡ଼ି ଆସିଲା କଳା ବାଦଲ। ଡୁଙ୍ଗୁରିପାଲି ବ୍ଲକ ରାମପୁର ଖେଳପଡ଼ିଆ ନିକଟରେ ବାଇକ୍ ଦୁର୍ଘଟଣା ଘଟିବା ପରେ ତାଙ୍କ ବାମ ଗୋଡ଼ରେ ପ୍ରଚୁର ଆଘାତ ଲାଗିଥିଲା। ତେବେ ଘରେ ଯାହା କିଛି ଥିଲା ସବୁ ବିକି ଭାଙ୍ଗି ପ୍ରଥମେ ବୁର୍ଲା ଓ ପରେ କଟକ ବଡ଼ ମେଡିକାଲକୁ ନେଇ ଚିକିତ୍ସା କରିଥିଲେ। ପରେ କଟକରୁ ପୁଣି ବୁର୍ଲାକୁ ଆଣି ଚିକିତ୍ସା କରାଇଥିଲେ। ହେଲେ ଗୋଡ଼ ପଚିଯିବାରୁ ବୁର୍ଲାରେ ଡାକ୍ତର ଗୋଡ଼ କାଟିବାକୁ କହିଥିଲେ। ଗୋଡ଼ କାଟିବା କଥା ଶୁଣି ପରିବାରର ପାଦ ତଳୁ ମାଟି ଖସି ପଡ଼ିଥିଲା। ସବୁଦିନ ପାଇଁ ବାମ ଗୋଡ଼କୁ ହରାଇବାକୁ ପଡ଼ିଲା। ତାଙ୍କ ପାଇଁ କୌଣସି କାମ କରିବା ଏବେ ଅସମ୍ଭବ ହୋଇପଡ଼ିଛି। ଗୋଟିଏ ପଟେ ପରିବାର ଚଳାଇବା କଷ୍ଟ, ଅନ୍ୟପଟେ ନିଜ ପାଇଁ ଔଷଧ କିଣିବାକୁ ପଇସା ନାହିଁ ଏବଂ ଖାଇବା ପାଇଁ ପାଖରେ ଦାନାଟିଏ ବି ନାହିଁ। ଏମିତିରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି କୃତ୍ରିମ ଗୋଡ଼ ଲଗାଇବେ ବା କେମିତି, ଚିନ୍ତାରେ ପଡ଼ିଯାଇଛି ଏହି ଅଭାବୀ ପରିବାର। ପୂର୍ବ ଭଳି ଚଲାବୁଲା କରିବା ପାଇଁ କୃତ୍ରିମ ଗୋଡ଼ ଲଗାଇବା ପାଇଁ ଚାଣ୍ଡାଳଙ୍କ ପରିବାର ଏବଂ ଗ୍ରାମବାସୀ ନେହୁରା ହୋଇଛନ୍ତି।
ଗୋଡ଼ ଆକ୍ସିଡେଣ୍ଟ ହେଇଗଲେ ଆଜ୍ଞା। ରାମପୁର ଯାଉଥିଲି କାମ କରିକିରି ଫିରଲା ବେଳକେ ଆକ୍ସିଡେଣ୍ଟ ହେଇଗଲି। ଆମେ ପହଲା ବୁର୍ଲା ଗଲୁ, ବୁର୍ଲା ନ ତେରୁ କଟକ ରେଫର କରିଦେଲେ, କଟକ ନ ଫେର ବୁର୍ଲା ରେଫର କରିଦେଲେ ଆଜ୍ଞା। ଗୋଡ଼ ପାଚିଗଲା ଆଜ୍ଞା। ଗୋଡ଼ ପାଚିଲା ପରେ ତେରୁ ବୁର୍ଲା ଫେର ଗଲୁ, ଏନ୍ତା ବୁର୍ଲା ନ ଗୋଡ଼ କାଟିଦେଲେ। ଆମେ ଆଜ୍ଞା ନିହାତି ଗରିବ ଲୋକ ଆଜ୍ଞା, ଜମିନ ବାଡ଼ି କିଛି ନାଇଁନ, ଘର ଦ୍ୱାର କିଛି ନାଇଁନ ଆଜ୍ଞା। ମୋର୍ ମା ମାଗି ଆଣୁଛି ଇଆଡ଼ୁ ସିଆଡ଼ୁ ଆଜ୍ଞା। କୃତ୍ରିମ ଗୋଡ଼ଟେ ଦେଲେ ଆଜ୍ଞା ଆଘର ଭଳିଆ ଚାଲି ପାରତି, ଫେର କରିପାରତି। ମୋର୍ ମା, ମୋର୍ ଭାଇ, ମୋର୍ ସ୍ତ୍ରୀକେ, ମୋର୍ ପୁଅକେ ଆଜ୍ଞା ଚଲେଇ ପାରତି। ଏତ୍କି ଆପଣଙ୍କର ଜରିଆରେ ସରକାରକେ ଜଣାଉଛେ ଆଜ୍ଞା।
ବଚେଇ ନାଇଁ ପାରଲୁ ଗୋଡ଼କେ। ସରକାର କିଛି କିଛି ସାହାଯ୍ୟ ହେଲେ ଆଗର ଏମିତି ଫେର୍ ଚାଲି ବୁଲି ପାରତେ। କିଛି କିଛି ସାହାଯ୍ୟ ହୁଆ, ଆଗର ପରି ଫେର୍ ଖୁସିରେ ରହିମୁ ବୋଲି ଚାହୁଁଛୁ।
ଛୁଆ ଦିନୁ ତାର୍ ବାପାଟା ଚାଲିଗଲେ, ସେତ୍କି ଦିନୁ ମୁଇଁ କାମ କମାର କରି କରି ଇଆଡ଼ୁ ସିଆଡ଼ୁ ମାଗି ଯାଚି କରି ଛୁଆମାନଙ୍କୁ ମୁଇଁ ବଢ଼େଇଥିଲି। ବଢ଼େଇ ସାରିଲା ପରେ ବଡ଼ ପୁଅଟା ଏଇଟା ଆକ୍ସିଡେଣ୍ଟରେ ରହିଗଲା। ମୁଇଁ ଇଛେନକା ବର୍ତ୍ତମାନ ଚଲି ପାରବାର୍ ନାଇଁ। ଯାହା କିଛି ଥିଲା ଘରେ ବିକି ଭାଙ୍ଗି ସବୁ ଯେତକ ତାର୍ ଦେହରେ ସାରି ସାରିଲିନ। ଏବେ ବର୍ତ୍ତମାନ ମୋର୍ ପାଖରେ କିଛି ନାହିଁ। ମୁଇଁ ଘର ନାହିଁ, ଦ୍ୱାର ନାହିଁ, ଡିହ ନାହିଁ, ମାଟି ନାହିଁ, ବହୁତ ତକଲିଫରେ ଚଲୁଛେଁ। ଇଛେନକା ଆପଣମାନେ ଚାହିଁବେ ଆଜ୍ଞା, ଯଦି ସରକାର ଚାହିଁବେ ବୋଇଲେ ମୋର୍ ପୁଅକେ ମୁଇଁ ବଞ୍ଚାବାର୍ ଲାଗି ଚାହୁଁଛେଁ। ଗୁଡ଼ ଗୁଟେ ମତେ କେନ୍ତି କେନ୍ତି କରି ଲଗେଇଦେଲେ ମୋର୍ ପୁଅ କମାନି କରି କରି ତାର୍ ପରିବାରକେ ମତେ ରାଣୀ ମାଝିକି କରିପାରତା।
ସରକାରଙ୍କ ମାଳ ମାଳ ଯୋଜନାରୁ ବଞ୍ଚିତ ରହି ଭଙ୍ଗା ଦଦରା ଚାଳ ଛପର ଘରେ ପଡ଼ିଛନ୍ତି ଅସହାୟ ଚାଣ୍ଡାଳ। ସରକାର କେବଳ ଚାଣ୍ଡାଳଙ୍କ ମାଙ୍କୁ ବିଧବା ଭତ୍ତା 500 ଓ ଚାଉଳ 30 କେଜି ଦେଉଛନ୍ତି। ହେଲେ ଚାଣ୍ଡାଳଙ୍କୁ ଚାଉଳ, ଟ୍ରାଇସାଇକେଲ, ସ୍ୱାସ୍ଥ୍ୟସେବା, ଆବାସ ଘର, ଦିବ୍ୟାଙ୍ଗ ଭତ୍ତା ଆଦି ସରକାରଙ୍କ ସମସ୍ତ ଯୋଜନା ସତେ ଯେମିତି ଅପହଞ୍ଚ ହୋଇପଡ଼ିଛି। ସେପଟେ ଘରକୁ ରାସ୍ତା ନଥିବାରୁ ଗାଁର 2 ଜଣ ବ୍ୟକ୍ତି ଡ୍ରେସିଂ କରିବା ପାଇଁ ଚାଣ୍ଡାଳଙ୍କୁ ଖଟିଆରେ ବୋହି ରାମପୁର ଡାକ୍ତରଖାନାକୁ ନେବା ଆଣିବା କରୁଥିବା ବେଳେ ପୁଅର ଔଷଧ କିଣିବା ସହ ଚିକିତ୍ସା କରିବା ପାଇଁ ମା ଉକିଆ ପରିଣତ ବୟସରେ ବି ଘର ଘର ବୁଲି ଭିକ ମାଗୁଛନ୍ତି।
ହଁ, ମିଠା ବନେଇ ମିସ୍ତ୍ରୀ କାମ କରୁଥିଲା ପିଲାଟା। ଆର୍ ଘରେ ଆର୍ କେହି ନାଇନ, ଏକଲା ରୋଜଗାରିଆ, ବହୁତ ଦୁଃଖ କଷ୍ଟ ସହିକିରି ଚଲୁଛେ ନିହାଜିନ୍। ଆଉ ମେଡ଼ିସିନ ଡେଲି ଖାଇବାକେ ପଡ଼ୁଛେ ତାହାକେ। ଆଉ ସେଥିରେ ପଇସା ବି ଆଇନି ଅଭାବ, ମାଗି ଯାଚିକିରି ମେଡ଼ିସିନ ପତ୍ର ଘିନା ଘିନି କରାଲେ ଫେର୍ ବି ତାଙ୍କର ହାତେ ଆଇନି ନାଇଁନ, ବହୁତ ଅସୁବିଧାରେ ଚଲୁଛନ୍। ଆଉ ଆର୍ କାଣା ଆଜ୍ଞା, ତାକେ କିଛି ସରକାର ସହଯୋଗ ଦଉ ଆରୁ କୃତ୍ରିମ ଗୋଟେ ଦେଇକିରି ତାପରେ ଘର ଘୁରା ଟିକେ ଦେଲେ ଇ ଯେନ୍ତାକିରି ଚଲିପାରବା।
ଅପରପକ୍ଷରେ ଏନେଇ ବିନିକା ବିଡିଓଙ୍କୁ ପଚାରିବାରୁ ବିଜୁ ସ୍ୱାସ୍ଥ୍ୟ କାର୍ଡ ଯୋଜନାରେ ତାଙ୍କ ଚିକିତ୍ସା କରାଯାଇପାରିବ ଏବଂ ଘର ସହ ଅନ୍ୟାନ୍ୟ ସୁବିଧା ପାଇଁ ପ୍ରଶାସନ ସହଯୋଗ କରିବ ବୋଲି ସେ କହିଛନ୍ତି।
ବିନିକା ବ୍ଲକର ଆମର ସିଙ୍ଗିଜୁବା ପଞ୍ଚାୟତର ଅସୁରଗଡ଼ ଗ୍ରାମରେ ଜଣେ ବ୍ୟକ୍ତିଙ୍କର ଯେଉଁ ଗୋଡ଼ କଟିଯାଇଛି, ତାଙ୍କର BSKY କାର୍ଡ଼ରେ ତାଙ୍କର ଯେଉଁ ମେଡ଼ିକାଲ ଆପଣଙ୍କର ଆସିଷ୍ଟାଣ୍ଟ ପାଇବା କଥା, ନିହାତି ଭାବରେ ସହଯୋଗ କରିବୁ ପ୍ରଶାସନ ତରଫରୁ, କେମିତି ଆଗକୁ ତାଙ୍କର ଚିକିତ୍ସା ହୋଇପାରିବ ଏବଂ ବିଭିନ୍ନ ଯେଉଁ ସ୍କିମ୍ରେ ତାଙ୍କର ଯେମିତି ସୁବିଧା ହୋଇପାରିବ, ଆମର ଘର କିମ୍ବା ଅନ୍ୟାନ୍ୟ ଯେଉଁ ସୁବିଧା ଅଛି, ବ୍ଲକର ଯେଉଁ ସ୍କିମ୍ ଅଛି, ସେଥିରେ ମଧ୍ୟ ତାଙ୍କୁ ସୁବିଧା ପ୍ରଦାନ କରାଯିବ।
ଆଶା କରୁଛୁ ବିଡିଓ ମହୋଦୟ ତାଙ୍କର ପ୍ରତିଶ୍ରୁତି ରକ୍ଷା କରିବେ, ଚାଣ୍ଡାଳଙ୍କ କୃତ୍ରିମ ଗୋଡ଼ ପାଇଁ ସହାୟତା କରିବେ। ତେବେ ଖାଲି ସରକାର କାହିଁକି, ଆପଣମାନେ ଚାହିଁଲେ ମଧ୍ୟ ଚାଣ୍ଡାଳଙ୍କ ଚିକିତ୍ସା ପାଇଁ ସହାୟତାର ହାତ ବଢ଼ାଇ ପାରିବେ। ସହାୟତା ପାଇଁ ଲେଖି ରଖନ୍ତୁ ଠିକଣା। ନାମ ଚଣ୍ଡାଳ ବିନ୍ଧାଣୀ, ଗାଁ ଅସୁରଗଡ଼, ପୋଷ୍ଟ ବାବୁପାଲି, ଭାୟା ବିନିକା, ଜିଲ୍ଲା ସୁବର୍ଣ୍ଣପୁର, ପିନ୍ 767045। Mobile number 8018639557। ପୁଣି ଥରେ କହି ରଖୁଛୁ ତାଙ୍କ ଫୋନ୍ ନମ୍ବର 8018639557।